ନାରୀ ସ୍ୱୟଂସିଦ୍ଧା ଏବଂ ଅନନ୍ୟା। ବର୍ତ୍ତମାନ ଏମିତି ଜଣେ ନାରୀର ଭବିଷ୍ୟତ ଏବଂ ନାରୀ ଏମିତି ଜୀବନ ବିତାଉଛନ୍ତି, ସ୍ୱାମୀଙ୍କର ଦୁଆର ବାହାରେ ବା ଘର ସାମ୍ନାରେ ବସିଛନ୍ତି ପାଖାପାଖି 2 ମାସରୁ ଅଧିକ ହେବଣି। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ କୁସୁମଣ୍ଡି ପଞ୍ଚାୟତର ହରିଦାସପୁରର ଲଷ୍ମୀପ୍ରିୟା ଦଳାଇ ଏବଂ ସ୍ୱାମୀ ଦିବାକର ଦଳାଇ। ନାରୀ ରାଜରାସ୍ତାରେ ବସୁଛି ବା ବାହାରେ ଆସି ବସି ରହିଛି ତାର ଅଧିକାର ପାଇଁ। ତେଣୁ ଆମେ ବୁଝିବା ଲକ୍ଷ୍ମୀପ୍ରିୟା ଦଳାଇ କ'ଣ କହୁଛନ୍ତି, କ'ଣ ପାଇଁ ସେ ଆଜି ଶାଶୁଙ୍କ ବା ସ୍ୱାମୀର ଦୁଆରେ ବସିଛନ୍ତି ଧାରଣା ଦେଇ।
କଷ୍ଟ ଜୋର ତ ହେଉଛି, ତଥାପି ବି ବଞ୍ଚିଛି ନା, କିଛି ଆଶା ନେଇକି ମୁଁ ବଞ୍ଚିଛି, 6 ବର୍ଷ ହେଲାଣି। ଶାଶୁଘର ମୋର ସ୍ୱାମୀର ଅଧିକାର ଅଛି, ସେଥିଲାଗି ବସିଛି। ହେଲେ ଏମାନେ ଅଧିକ ଯୌତୁକ ଲାଗି ମୋତେ ଘର ଭିତରେ ଭରି କରିଦେଉନାହାନ୍ତି।
କ'ଣ କାରଣ ଥିଲା?
2016ରେ ବାହାର ହେଇଥିଲା। ବେଦୀ ଉପରେ ଯୌତୁକ ଲାଗି ବି ଶ୍ୱଶୁରଙ୍କର ଆଉ ମୋ ବାପାଙ୍କର ଝଗଡ଼ା ଲାଗିଥିଲା। ଲକ୍ଷେ ଟଙ୍କା ଦିଆହେଲା, 2 ଭରିକି ଚେନ୍କୁ ଟିକେ ବି କମିଯାଇଥିଲା। ତାପରେ 15-20 ଦିନ ଭିତରେ ଆମର ଭଲ ସମ୍ପର୍କ ଥିଲା। 15 ଦିନ ଭିତରେ ମୋ ସ୍ୱାମୀର 2 ଲକ୍ଷ ମାନେ ଡିମାଣ୍ଡ ଟଙ୍କା ଦରକାର ଥିଲା। କହିଲେ, ମୁଁ ବୋଲେରୋ କିଣିବି, ପଇସା ଆଣେ, ଆଉ ଯାହା ଇଏ ହେବ ମୁଁ ତୋତେ ଦେବି। ମୁଁ କହିଲି, କେଉଁଠି ମୁଁ ଆଣିବି? ମୋ ବାପା ତ ଲକ୍ଷେ ଟଙ୍କା ଦେଲେ, ଆଉ 2 ଲକ୍ଷ ଟଙ୍କା କେଉଁଠି ନେବି? 21 ଦିନ ପରେ ମୋ ଶାଶୁ ମୋ ପାଇଁ ଯେଉଁ ହାରଟା କରିଥିଲେ, ସିଏ ତାଙ୍କ ବାପ ଘରକୁ ପିନ୍ଧିକି ଗଲେ। 9ଟା ବେଳେ ଗଲେ, ସନ୍ଧ୍ୟା 6ଟାକୁ ଆସିଲେ। ଆସିଲା ପରେ ସବୁ ଜିନିଷ ଖୋଲିଲେ, ହାର ବି ନଥିଲା। ତା ଘଣ୍ଟା 2 ଘଣ୍ଟାରେ କହିଲେ ହାର ହଜିଯାଇଛି। ତା ଦିନ 2 ଦିନରେ ବାଛୁରୀ କରେଣ୍ଟ ହେଇକି ମରିଗଲା। ସେଥିଲାଗି ମୋତେ ଗାଳି ବନ୍ଦ କଲେ, ଅଲକ୍ଷଣୀ ଆସିବାରୁ ଏମିତି ହେଲା, ବାଛୁରୀ ମଲା। କେଉଁ ଗୁଣିଆ ପାଖକୁ ଗଲେ, ଗୁଣିଆ ବି କହିଲା, ଇଏ ଝିଅ ରହିଲେ ଅଶୁଭ, 3ଟା ମୁଣ୍ଡ ଯିବ। ମୋତେ ସେଇଠୁ ମୋ ସ୍ୱାମୀ, ଶାଶୁ, ଶ୍ୱଶୁର, ଦିଅର ସମସ୍ତେ, ନଣନ୍ଦ ନଣଦେଇ ସମସ୍ତେ ସାମିଲ ହେଇକରି ମୋତେ ବହୁତ ଅବସ୍ଥା ହିଁ କଲେ। ଖାଇବା ପିଇବାକୁ ଦେଲେନି, ବହୁତ ହଇରାଣ କଲେ। ସ୍ୱାମୀ ବାଡ଼ିଆ ବାଡ଼ି କରିଦେବେ, ଦିନେ 2 ଦିନ କୁଆଡ଼େ ଫେରାର ହେଇଯିବେ, ପୁଣି ଦିନେ 2 ଦିନ ପରେ ଆସିବେ। ନଣଦେଇ କହିବା କଥା, ଏଗ୍ରିମେଣ୍ଟ କଲେ ମୋ ଶଳା ଗ୍ରହଣ କରିବ।
କ'ଣ ଏଗ୍ରିମେଣ୍ଟ ତମେ କରିବ?
କେଜାଣି, ଗାଁ ଲୋକ ବି ବସିକି ସମାଧାନ କରିଦେଲେ, ତାଙ୍କର ସେ ସନ୍ତୁଷ୍ଟ ନୁହଁ। କୋର୍ଟ କଚେରୀ ମୋତେ 5-6 ବର୍ଷ ହେଲା, ସେଥିରେ ବି କୋର୍ଟରେ ବି ଫାଇନ୍ ବି ଦେଇଛନ୍ତି, କେସ୍ କରିଛନ୍ତି। ସେ 8/1ରେ ବାଡ଼ିଆ ବାଡ଼ି କରି ମୁଁ ଆସିଥିଲି, 7ଟା ରାତିରେ ଆସିଥିଲି, 6ଟା 7ଟାରେ ଆସିକି ପହଞ୍ଚିଥିଲି। ଘରେ ବି ଥିଲି ଘଣ୍ଟେ 2 ଘଣ୍ଟା ଖଣ୍ଡେ, ଘରେ ବି ବସିଛି ବାରଣ୍ଡାରେ। ଘରକୁ ଆଡ଼ିକିରି ମୋତେ ବାହାରକୁ ଇଏ କରିଛନ୍ତି। ଗାଁ ଲୋକ, 2 ଗାଁ ଲୋକ ହିଁ ମୋତେ ଆଣିଥିଲେ। ଭାତ ରୋଷେଇ କଲେ ବି ବିରୋଧ କଲେ, ବାଡ଼ିଆ ବାଡ଼ି କରିକି ମୋତେ ବାହାରକୁ ଇଏ ପେଲିଦେଲେ ଧକ୍କା ମାରିକି। ଏଇ ବାରଣ୍ଡାରେ ରହୁଛି ବି। ଶୀତ, ବହୁତ ଶୀତ ହେଉଥିଲା। ତା ପରଦିନ ଶୀତ ଭିତରେ ବି ବର୍ଷା ବି ହେଉଥିଲା ଜୋରେ। ବର୍ଷାରେ ବି ଓଦା ହେଇଛି। ତା ପରଦିନ ମୁଁ ଏଠି ବସିଛି, ମୋ ଶାଶୁ ବି ପାଣି ଫୋପାଡ଼ିଛନ୍ତି। ମୁଁ ଯଦି ବାଜି ପାସ୍ କି ଯାହା ଲାଟ୍ରିନ୍ ଫାଟ୍ରିନ୍ ଯିବି, ମୋ ଶାଶୁ ବାଲି ଭରି କରିଦେବେ। କେତେବେଳେ ମୁଁ ଗାଧେଇ ଯାଇଥିବି, ନଣନ୍ଦ ଘରଙ୍କ ଆସିକି ଗ୍ୟାସ୍ ଖୋଲିଦେବେ। କେତେବେଳେ ଏକାପତରେ ବି ମୁଁ ଭାଣା ଯିବି, ବଡ଼ ହୁଅନ୍ତି। ସହିବି ବୋଲି କେତେ ସହିବି? ମୋ ଅଧିକାର ମିଳିଲା ଯାଇକି ଏଠି ରହିବି, ନହେଲେ ମୋ ଅଧିକାର ଯଦି ନ ମିଳେ, ମୁଁ ଏଠି ସୁଇସାଇଡ଼ ସିନା କରିଦେବି, ମୁଁ ଏଠୁ ହଟିପାରିବି ନାହିଁ, ଯିବିନି କୁଆଡ଼େ।
ମ୍ୟାରେଜ୍ ଆଜ୍ଞା 2013 ମସିହାରେ ହେଇଛି। ତୁ ଘରୁ ଟଙ୍କା ଆଣେ, ସୁନା ଆଣେ, ଏସବୁ ପାଇଁ ବଡ଼ ସବୁବେଳେ ଖାଲି ଇଏ କରିବେ। ଲକ୍ଷେ ଟଙ୍କା ବାପା ତ ଡିମାଣ୍ଡ ଦେଲେ, ଯାହା ବି ଜାନି ଯୌତୁକ ଦେଲେ। ତାପରେ ଯଦି ତମେ ବାଧ୍ୟ କରିବ ଜିନିଷ ଆଣି ଇଏ କରି, ମୁଁ କୋଉଠୁ ଆମେ ସବୁ ଆଣିବୁ ଯେ? ହଁ, ପୋଲିସ ଯାଇଥିଲେ, ସଦର ଆଇଏସ୍ ଯାଇଥିଲେ। କହିଲେ, ତମର କ'ଣ ଅସୁବିଧା ହେଉଛି କୁହ। ମୁଁ ସେଠୁ କହିଲି, ଆଜ୍ଞା, ମୋତେ ମୋ ସ୍ୱାମୀ ମୋ କଥା ବୁଝୁନାହାନ୍ତି, କିଛି କରୁନାହାନ୍ତି, ଆଉ ମୋର ଗୋଟେ କାଉନସିଲିଂ ଦରକାର। ଆଉ ମୋ ଯିଏକି ମୋ ମଝିଆ ଦେଢ଼ଶୁର ଯେ ଭୀମ ପ୍ରଧାନ, ମୋତେ ଆଟାକ୍ କରୁଛନ୍ତି, ବାଡ଼ଉଛନ୍ତି, ପିଟୁଛନ୍ତି। ସେ ବିଷୟରେ ବି ମୁଁ ଗୋଟେ ଆଲିଗେସନ୍ ବାଲିଗାଇ ଫାଣ୍ଡି ଅଧିକାରୀଙ୍କୁ କରିଥିଲି। କହିଲେ, ତମେ ଆରେଷ୍ଟ କରିବାକୁ କାହା ବିଷୟରେ ଚାହୁଁ? ନା, ମୁଁ ଆରେଷ୍ଟ କରିବାକୁ ଚାହୁଁନି, ଖାଲି ମୋ ସ୍ୱାମୀଙ୍କ ସହିତ ଟିକେ କାଉନସିଲିଂ ମୋର ଦରକାର, ଆଉ ମୁଁ ଏଠି କେମିତି ସୁଖ ଶାନ୍ତିରେ ରହିବି, ମୋତେ ପୋଲିସ ପ୍ରୋଟେକ୍ସନ୍ ଟିକେ ଦରକାର। ସେ ମାଗିଥିଲି ତାଙ୍କୁ ଲେଖି ବି ଲିଖିତ ଆକାରରେ ଦେଲି। ସେ ଗଲା ପରେ ମୋର ପାଣି ବନ୍ଦ କରାଗଲା, ମୋତେ ମାରପିଟ ସେଠୁ କରାଗଲା, ଯେହେତୁ କାହିଁକି ତୁ ପୋଲିସକୁ ଘରେ ପୁରେଇଲୁ। ପାଣି ବନ୍ଦ କରିଦେଲେ। ପାଣି ବିନା ସେଠୁ ମୁଁ ତଳକୁ ଯେତେବେଳେ ଗଲି, ମୋ ଶାଶୁ ଶ୍ୱଶୁର ସେମାନେ କହିଲେ ଘରୁ ବାହାରିବେ। ଆମର ପେଟକୁ ଖାଲି ଆଘାତ କଲେ ଗୋଇଠା ମାରି ଖେଲି। ତାପରେ ମୋ ସ୍ୱାମୀ ମୋତେ ଘୋଷାଡ଼ି ଗଲେ, ଏଠୁ ବାହାରେ, ଏଠୁ ତାଙ୍କ କଥାରେ ପଡ଼ିକି ସେ ବାହାର କଲେ। ମୋ ମୋବାଇଲ ଆଉ ସୁନା ଗହଣା ସବୁ ଛଡ଼େଇକି ରଖିଥିଲେ। ମୋତେ ଜବରଦସ୍ତି ଗାଡ଼ିରେ 11ଟା ରାତିରେ ଆଣି ଫୋପାଡ଼ି ଦେଇଗଲେ।
ପୋଲିସ କ'ଣ କଲା?
ପୋଲିସ ଆଜ୍ଞା, ମୁଁ ବାରମ୍ବାର ମୁଁ କୋଣାର୍କ ଥାନାରେ ଯାଇ 17 ତାରିଖରେ ଏଫଆଇଆର୍ ଗୋଟେ ଦେଲି। ତାକୁ ସେ ରେଜିଷ୍ଟ୍ରେସନ କରିଛନ୍ତି, ବି ଦଫା ବି ଲାଗିଛି, କିନ୍ତୁ ତାଙ୍କୁ ଆରେଷ୍ଟ କରୁନାହାନ୍ତି। ଯେଉଁ ମୁଁ ଏସ୍ପି ଅଫିସ୍ ଆସିଛି ଆଜ୍ଞା।
କୋଉଠିକି ଆସିଛ?
ବାରମ୍ବାର ଫେଲିଓର ହେଲି, ଯେହେତୁ ମୋତେ କୋଣାର୍କ ଥାନାରେ ନ୍ୟାୟ ଦିଆଗଲାନି। ବାରମ୍ବାର ଖାଲି ଆଜିକାଲି ଆଜିକାଲି ହେଲେ। ଯେହେତୁ ମୋ ବାପା ମା ବୁଢ଼ା ବୁଢ଼ୀ ହେଇଗଲେଣି, ସେମାନେ ମୋତେ ରଖିବା ପାଇଁ ଅଯୋଗ୍ୟ। ମୋତେ ମୋ ଶାଶୁଘରେ ରହିବା ପାଇଁ ଦିଆଯାଉ ଆଉ ମୋତେ ପୋଲିସ ପ୍ରୋଟେକ୍ସନ୍ ଦିଆଯାଉ। ମୁଁ ସମସ୍ତଙ୍କୁ କରୁଛି, ମୋତେ ଏତିକି ଏତିକି ମୋତେ ସାହାଯ୍ୟ କରନ୍ତୁ। ମୁଁ ଆଉ କିଛି ବି ଚାହୁଁନି, ଯେହେତୁ ମୁଁ ମୋ ଶାଶୁଘରେ ସ୍ୱାମୀ ସହିତ ରହିବାକୁ ଚାହୁଁଛି।
ଲକ୍ଷ୍ମୀପ୍ରିୟା ଦଳାଇ ଏବଂ ମାମାରାଣୀ ନାୟକଙ୍କ ଭଳି ଘରୋଇ ହିଂସାରେ ଶିକାର ହୋଇଥିବା ମହିଳାଙ୍କୁ ଘରୋଇ ହିଂସାରୁ ମୁକ୍ତି ପାଇଁ ଜିଲ୍ଲାପାଳ, ଏସ୍ପି, ସାମାଜିକ ସୁରକ୍ଷା ଅଧିକାରୀ, One Stop Centre protection officer, ଜିଲ୍ଲା ଆଇନ ସେବା ପ୍ରାଧିକରଣ ଏବଂ ଗ୍ରାମ୍ୟ ନ୍ୟାୟାଳୟକୁ ଯାଇ ପୀଡ଼ିତାର ସୁରକ୍ଷା ପାଇଁ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ।
ମୋ ନଜରରେ 8 ଜଣ ମହିଳା ଡୋମେଷ୍ଟିକ୍ ଭାଓଲେନ୍ସରେ ଶିକାର ହୋଇ ନ୍ୟାୟ ଅପେକ୍ଷାରେ ସଂଘର୍ଷ କରୁଛନ୍ତି। ଭିଡ଼ିଓ ଦେଖୁଥିବା ଦର୍ଶକଙ୍କୁ ଅନୁରୋଧ, ମହିଳାଙ୍କୁ ନ୍ୟାୟ ପ୍ରଦାନ ପାଇଁ କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ଜଣାନ୍ତୁ ଏବଂ ଭିଡ଼ିଓକୁ ଅଧିକ ମାତ୍ରାରେ ଲାଇକ୍ ଏବଂ ସେୟାର କରନ୍ତୁ। ମୁଁ ସୁମିତ୍ରା, ପୁରୀ ଜିଲ୍ଲା ଓଡ଼ିଶାରୁ ଇଣ୍ଡିଆ ଅନର୍ଥ ପାଇଁ।